आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବର୍ତ୍ତମାନ ମୁଁ ସମ୍ମାନୀୟ ବିଜୟ କୁମାର ଖୁଣ୍ଟିଆ ଦାଦାଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆହ୍ୱାନ କରୁଛି। ଜୟ ଗୁରୁ ଦାଦା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୂଜନୀୟ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପ୍ରଧାନ ଆଚାର୍ଯ୍ୟ ପୂଜ୍ୟପାଦ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିକାର ଏହି ସତ୍ସଙ୍ଗର ସମ୍ମାନୀୟ ପରିଚାଳକ ମହୋଦୟ, ଅନ୍ୟାନ୍ୟ କର୍ମୀ, ମୋର ଆଦରର ଗୁରୁଭାଇ ମା, ସାଧୁ ସଜ୍ଜନ ମଣ୍ଡଳୀ, ପିଲାମାନେ, ଜୟ ଗୁରୁ। ଆଜି ଆମେ ପିତାଙ୍କ ଉପରେ ଟିକେ ସମ୍ୟକ ଠାକୁର ପୁରୁଷୋତ୍ତମଙ୍କର, ଆମେ ତ ପିତା ବାପା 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 ହଉ, ସମସ୍ତଙ୍କର ବାପା ଅଛନ୍ତି, ବାପା ବାପା ହଉ, କିନ୍ତୁ ରାମଚନ୍ଦ୍ର ଯେମିତି ପ୍ରଭୁଙ୍କୁ ବାପାଙ୍କୁ ବାପା କହୁଥିଲେ, ସେ ବରଦା ଯେମିତି ଠାକୁରଙ୍କୁ ବାପା ବାପା କହୁଥିଲେ, ଯୋଉ କ୍ୱାଣ୍ଟମରେ, ଯୋଉ ନିଷ୍ଠାରେ, ଯୋଉ ଭାବରେ ଆମେ ସେମିତି କରୁ କି? ବାପା ବୋଲି ଯୋଉ କନସେପ୍ଟ ଆମର ଅଛି, ଧାରଣା ଅଛି, ଆର୍ଯ୍ୟ ସଂସ୍କୃତିରେ ଆମର ବାପା ବୋଲି ଯୋଉ ଧାରଣା ଅଛି, ଆମେ ସେ ବିଷୟରେ ମାନେ ଅଳ୍ପ ଅଳ୍ପ, ପୁରାପୁରି ଅଜ୍ଞ କହିଲେ ଚଳେ। ବାପା କହିଲେ କଣ ବୁଝାଯାଏ ଆର୍ଯ୍ୟ ସଂସ୍କୃତିରେ, ବାପା କହିଲେ କଣ ବୁଝାଯାଏ ଆମେ ତାକୁ ଜାଣୁନି। ଘରର ତ ଏକ ନମ୍ବର ଲୋକ ସିଏ, କିନ୍ତୁ ଆମେ ତାଙ୍କ ବିଷୟରେ ପୁରା ଅଜ୍ଞ। ସେ ଲୋକର କଣ, କିନ୍ତୁ ଠାକୁର ଆସିକିନି ଆମ ସାହିତ୍ୟ ସବୁ ଆଖି ଖୋଲି ଦେଇଛନ୍ତି ନା। ବାପା କଣ, ମା କଣ, ପୁଅ କଣ, ଝିଅ କଣ, ସ୍ତ୍ରୀ କଣ, ଆମମାନଙ୍କର ହିତାହିତ ଜ୍ଞାନ କିଛି ନଥିଲା, କିଛି ବାସ୍ତବିକ କିଛି ନଥିଲା। ଆମ ଚାଲିଚଳନ ପୁରାପୁରି ଅନାର୍ଯ୍ୟ ଚାଲିଚଳନ ଥିଲା। କିନ୍ତୁ ଠାକୁର ଆଜି ସେ ଆର୍ଯ୍ୟ ସଂସ୍କୃତିକୁ ରିଭାଇଭ କରିଦେଲେ। ବାପା କହିଲେ କଣ ବଜାଏ, ତାଙ୍କ ସହିତ କେମିତି ରିଆକ୍ସନ ହବ, ଇତ୍ୟାଦି ଇତ୍ୟାଦି ସବୁ କହିଲେ। ମୁଁ ସେ ବିଷୟରେ ସଂକ୍ଷିପ୍ତ ଯାହା ଜାଣିଛି ଆଉ ଯାହା ଦେଖିଛି ମଧ୍ୟ, କାହିଁକିନା ଆମେ ଠାକୁରଙ୍କର ସେ ବରଦା କେମିତି ଠାକୁରଙ୍କୁ ପ୍ରଣାମ କରନ୍ତି, କେମିତି ଠାକୁରଙ୍କୁ ସେ ମାନନ୍ତି, ଆମେ ସ୍ୱଚକ୍ଷୁରେ ତ ଦେଖିଛୁ। ଠାକୁର ଯେତେବେଳେ ବରଦା ଯେତେବେଳେ ଶ୍ରୀ ଶ୍ରୀ ବରଦା ଯେତେବେଳେ ଠାକୁରଙ୍କୁ ପ୍ରଣାମ କରନ୍ତି, ସେଇଟା ଗୋଟେ ଦେଖିବା ଯୋଗ୍ୟ କଥା। କୋଉଠି ଯଦି କିଏ ଫଟୋ ଫଟୋ ଉଠେଇଥିବ, ଦେଖିବେ ଶ୍ରୀ ଶ୍ରୀ ବରଦା ଠାକୁରଙ୍କୁ ପ୍ରଣାମ କେମିତି କରିବେ। ବାପାଙ୍କୁ ସେ ଅବଶ୍ୟ ତାଙ୍କ ମନରେ ଥିବ ସ୍ୱୟଂ ପୁରୁଷୋତ୍ତମକୁ ପ୍ରଣାମ ସହିତ ଅଲଗା କଥା, କିନ୍ତୁ ଆମ ଆଗରେ ଡେମନଷ୍ଟ୍ରେସନ, ବାପାକୁ ମୁଁ କେମିତି ପ୍ରଣାମ କରିବି, ମୋ ପାଖରେ ବାପା କିଏ, ବାପା କଣ କି ଜିନିଷ, ସେ ବିଷୟ ଆମେ ଟିକେ ସଂକ୍ଷିପ୍ତରେ ଆଲୋଚନା କରିବା। ଆମର ସାଧାରଣତଃ ଆମେ ଗୃହସ୍ଥ, ଆମର ଚାଲିଚଳନକୁ ଆମର ସୁନ୍ଦର ମାର୍ଜିତ କରିବା ପାଇଁ ବା ଉନ୍ନତ ଧରଣ କରିବା ପାଇଁ ଆମର ମୁନି ଋଷିମାନେ କେତେ ଗୁଡ଼ାକ ସବୁ ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି। ସେ ନୀତି ନିର୍ଦ୍ଧାରଣ ସବୁ ବିଭିନ୍ନ ସଂହିତା, ବିଭିନ୍ନ ବିଭିନ୍ନ ଶାସ୍ତ୍ର ସବୁ ଅଛି, ବିଶେଷ ମନୁ ସଂହିତା, ପରାଶର ସଂହିତା ଇତ୍ୟାଦି ବହୁ ସଂହିତା, ସବୁ ସଂହିତା ସେ ଦେଇଛନ୍ତି। ଥରେ ଠାକୁରଙ୍କୁ ଜଣେ ଦେଇଛନ୍ତି ଦେଖା ସେମିତି ନାହିଁ। ଆପଣ ଥରେ ମନୁ ସଂହିତା ପଢିବେ ବା ପରାଶର ସଂହିତା ପଢିବେ ବା ହେରଣ୍ଡ ସଂହିତା, ଯୋଉ ସଂହିତା ପଢିବେ, ଥରେ ପଢିବେ, ଆପଣଙ୍କର ବିଶ୍ୱାସ ହବନି। ସତରେ କୋଉଟା ବିଶ୍ୱାସ ହବନି? ଏ ତ ବହୁତ ଭଲ କଥା। ସେଥିପାଇଁ ଯୋଉ ଦଣ୍ଡ ବିଧାନଟା ଅଛି, ତମେ ଚୋରି କରିଦବ, ତା ହାତ କାଟିଦିଅ, ହାଣ କାଟିଦିଅ, ଏଇ ଯୋଉ ଦଣ୍ଡ ବିଧାନ ଉପରେ ଟିକେ ସନ୍ଦେହ ଆସେ, ବାସ୍ତବିକ ସନ୍ଦେହ ଆସେ, କାରଣ ଆମର ଚଳିତ ତା ନୁହେଁ। ତେଣୁ ଠାକୁର ଜଣେ ପଚାରୁଛନ୍ତି, ଠାକୁର, ଏଇ ଯୋଉ ସଂହିତା ଯୋଉ ସବୁ ଲେଖା ହେଇଛି ଆଉ ଉପନିଷଦ ସବୁ ଲେଖା ହେଇଛି, ସବୁ କଣ ସତ? ଠାକୁର କଣ ଉତ୍ତର ଦେଲେ? ସତ ନୁହେଁ, ଏଇଟା ଈଶ୍ୱରଙ୍କର ଦଲିଲ। ମୁନି ଋଷିମାନେ ଦୟାକରି ଆମ ଆଗରେ ଉପସ୍ଥାପନ କରିଦେଲେ। ଏଇଟା ଈଶ୍ୱରଙ୍କ ଦଲିଲ। ଈଶ୍ୱର ତ ଲେଖିନାହାନ୍ତି ହାତରେ ଦେଲେ, ଈଶ୍ୱରଙ୍କର ଏଇଟା ଦଲିଲ। ଏଇଟା ମୁଁ ଟିକେ ଖାଲି କହିଦିଏ ଯେ ଏଇ ଯୋଉ ଶାସ୍ତ୍ର ଯୋଉ ଜିନିଷଟା, ସେଇଟା କଣ, ସେ ଜିନିଷଟି କଣ? ଖାଲି ଗୋଟେ ବହି?
ଯୋଉ ପୋଥିଟା ଏମିତି ଥୁଆ ହେଇଛି, ଆମେ ଏମିତି କହୁଛୁ ଏଇଟା ଶାସ୍ତ୍ର, ଏଇଟା ଶ୍ରୀମଦ୍ ଭାଗବତ, ଏଇଟା ଶ୍ରୀମଦ୍ ଭଗବତ ଗୀତା। ତାପରେ ଠାକୁର ଗୋଟେ ଶାସ୍ତ୍ର ଉପରେ ଗୋଟେ ବାଣୀ ଅଛି, ବାଞ୍ଚା ବଢାର ନିଖୁତ ଜ୍ଞାନ ଯା। ଶୁଣନ୍ତୁ, ବଞ୍ଚିବା ବଢିବା ଗୋଟେ ନିଖୁତ ଜ୍ଞାନ, ମାନେ ଯେତେବେଳେ ମଳି ଧୂଳି ନାହିଁ, ପରିଷ୍କାର ନିଖୁତ ଜ୍ଞାନ ଯା। କୁଡ଼ିଏ ନିଏ ଋଷି ଯାরা সাজিয়ে তারা পথ করেছেন সহজ যতই চলাই ধারা। କାରଣ ବଞ୍ଚିବା ବଢିବାର ଯୋଉ ନିଖୁତ ଜ୍ଞାନ, ମୁଁ କଣ କଲେ ବଞ୍ଚିବି, ବଢିବି, ମୋର ବର୍ଦ୍ଧନ ହବ, ଆନନ୍ଦ ରହିବି, ଏଇ ଯୋଉ ଜ୍ଞାନଟା ଋଷିମାନେ ତାଙ୍କର ବହୁତ ସାଧନା ଶବ୍ଦ ଶହ ଶହ ବର୍ଷ ସାଧନା କରି ତାକୁ ଗୋଟେ ରଖିଦେଇଛନ୍ତି। ମାନେ କୁଡ଼ିଏ ନିଏ ଋଷି ଯାରା ଖାଲି ରଖିଦେଇନାହାନ୍ତି, ଆମ ଉପରେ ସଜେଇ ସଜେଇ ରଖିଦେଇଛନ୍ତି, କାହା ପରେ କୋଉଟା, କାହା ପରେ କୋଉଟା, କାହା ପରେ କୋଉଟା, କ୍ରୋନୋଲୋଜିକାଲ ସଜେଇ ଦେଇଛନ୍ତି। ପ୍ରଥମ ପାଜ ଏଇଟା, ଦ୍ୱିତୀୟ ପାଜ ଏଇଟା, ସାଜିଏ ତାରା ପଥ କରେছেন ସହଜ, ଯାତେ ଆମକୁ ଚାଲିବା ଯେମିତି ସହଜ ହବ, ମୁନି ଋଷିମାନେ ଏମିତି କରିଛନ୍ତି। ତାର ପାଳନେ ଶାସନ ସେବାয় ଉନ୍ନତିতে ଧାয় ଜନପଦ। ତାକୁ ଯଦି ପାଳନ କରାଯାଏ, ଜନପଦ ଆମେ ମାନବ ସମାଜ ଆସ୍ତେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆମ ପାଇଁ ସେଠି ରଖିଯାଇଛନ୍ତି। ତାকে ଜାଣି ଶାସ୍ତ୍ର ବୋଲେ ଭର ଦୁନିଆର ଏଇ ସମ୍ପଦ। ଠାକୁର ଏଇଟା ହଉଛି ଦୁନିଆ ସାରା ସମ୍ପଦ। ଠାକୁରଙ୍କର ଲିଟରେଚର ଯାହା ସବୁ ସେଟା ଆମର ଗୋଟେ ସମ୍ପଦ, ମାନେ ଅନନ୍ତ କାଳ ପାଇଁ ଆମର ସେଇଟା ସମ୍ପଦ ରହିଗଲା। କାରଣ ସେଇଥିରେ ଆମର ବଞ୍ଚିବା, ବଢିବା, ଜୀବନ କର ସବୁଗୁଡା କଥା ଭିତରେ ଦେଇଛି। ତା ଭିତରେ ସେ ସବୁ କଣ ଆମର ଜୀବନ ଚଳନା କେମିତି ହବ, ଆମେ ସେ ଯୋଉ ଗୃହସ୍ଥ ଲୋକ, ସେଥିପାଇଁ ଆମ ଏଣ୍ଟାୟାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଚାରୋଟି ଆଶ୍ରମ ସେ ଜଗିଛି। ଗୋଟେ ହେଲା ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ସେଟା ସଂକ୍ଷିପ୍ତରେ କହିବି, ଡିଟେଲ ନାହିଁ। ବ୍ରହ୍ମଚର୍ଯ୍ୟ ଆଶ୍ରମଟା କଣ, ମାନେ 13, 16, 17 ବର୍ଷ ପର୍ଯ୍ୟନ୍ତ ଗୁରୁ ଗୃହରେ ସେ ରହୁଥିଲେ, ଗୁରୁଙ୍କ ଗୃହରେ ରହୁଥିଲେ। ସେ ଗୁରୁ ମାନେ ସେ ପୁରା ବଶିଷ୍ଠ ବିଶ୍ୱାମିତ୍ର ଷ୍ଟାଣ୍ଡାର୍ଡର ଗୁରୁ, ମାନେ XYZ ଆଜିକାଲି ଯେମିତି ସେମିତି ନୁହେଁ। ସିଏ ମାନେ ସେମାନେ ବଞ୍ଚିବା ବଢିବା ଟୁକଟାକ ନିଶ୍ଚିତ ଭାବରେ ଜାଣିଥିଲେ। କାରଣ ଆମେ ସେଠୁ ଆସି ଆମେ ସଂସାର କରିବୁ ନା, ସଂସାରରେ କଣ ଅଛି, ଭଲ ଅଛି, ସ୍ତ୍ରୀ ସହିତ କେମିତି ବ୍ୟବହାର କରିବୁ, ପୁଅ ଝିଅ ସବୁ ପଡୋଶୀ ମାନେ ସବୁ ଗୁଡିକ ଶିଖିବା ଭିତରେ ଏବଂ ଧନୁର୍ବିଦ୍ୟା ସବୁ ବିଦ୍ୟା ସବୁ ନିଜକୁ ସୁରକ୍ଷା ପାଇଁ ସେଇ ଟାଇପର ଗୁରୁ ସବୁ ଥିଲେ ବିଶ୍ୱାମିତ୍ର ଏଇଟା ପ୍ରଥମ। ତାପରେ ଆସିଲା କଣ ଗୃହସ୍ଥ ଜୀବନ, ଆସି ଆମେ ସଂସାର କଲୁ। ସେ ଅବଶ୍ୟ ପରମିଶନ ଦିଅନ୍ତି, ବର୍ତ୍ତମାନ ତୁ ସଂସାର କରିବା ପାଇଁ ଯୋଗ୍ୟ ହେଲୁ, ସଂସାରକୁ ଯା। ତାପରେ ଆସେ ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏ ସବୁ ଆଶ୍ରମ ଭିତରୁ ଏଇ ଯୋଉ ଗୃହସ୍ଥ ଆଶ୍ରମଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ। ଏଇ ଆଶ୍ରମ ଉପରେ ସମସ୍ତେ ନିର୍ଭର କରନ୍ତି ଗୃହସ୍ଥ ଆଶ୍ରମ। କାରଣ ଯାହା ଯାହା ସନ୍ନ୍ୟାସୀ ମାନେ ଆସିକି ସେଇଠି ମାନେ ଭିକ୍ଷା କରିବେ, ବାନପ୍ରସ୍ଥ ମାନେ ସେଇଠୁ ଉଦର ପୋଷଣ ପାଇଁ ନେବେ ଇତ୍ୟାଦି ଇତ୍ୟାଦି, ତାରି ଉପରେ ସବୁ ନିର୍ଭର କରନ୍ତି। ବାନପ୍ରସ୍ଥ ଆଶ୍ରମରେ କାହାକୁ କହିବା, ସେ ସଂଜ୍ଞାଟି କଣ ଦେଖନ୍ତୁ। ପ୍ରଥମେ କିଏ ଅଛନ୍ତି? ପିତା, ମାତା, ପତ୍ନୀ, ପୁତ୍ର, ପଡ଼ୋଶୀ ସ୍ୱଜନ ନିଏ ଚଲେ, ଇଷ୍ଟ କୃଷ୍ଟିର ଉନ୍ନତି ଧାୱାଏ ଗୃହସ୍ଥାଶ୍ରମ ଆକେ ବୋଲେ। ଆକୁ ହିଁ କହନ୍ତି ଗୃହସ୍ଥାଶ୍ରମ। କଣ ବାପା, ପିତା, ମାତା, ସିଏ ସାଇଜ କରି ପୁରା ସଜେଇକି ଲେଖିଛନ୍ତି। ଆମକୁ ସଜେଇବା ପାଇଁ ପଡିବନି, କାହା ପରେ କିଏ ସଜେଇବା ଦରକାର, ସିଏ ସଜେଇ ଲେଖି ଦେଇଛନ୍ତି। ଏଇଟା ଠାକୁରଙ୍କର ବାଣୀ। ସିଏ ତ ପୁରୁଷୋତ୍ତମ, ତାଙ୍କ ପାଟିରୁ ଯାହା ବାହାରିଲା ସେଇଟା ହେଲା ତାଙ୍କର କଣ ସେଇଟା ତାଙ୍କର ମୁଖଶ୍ରୁତ ତ ଅମୃତ ମନ୍ତ୍ର ପରି କାମ କରେ। ପୁରା ସଜାଇକି ଥୁଆ ହେଇଛି, ଆପଣଙ୍କୁ କାହା ପରେ ମୁଁ କୋଉଟା ରଖିବି ଦରକାର ନାହିଁ। ପିତା, ମାତା, ପତ୍ନୀ, ପୁତ୍ର, ତାପରେ ପଡୋଶୀ ସ୍ୱଜନ ନିଏ ଚଲେ। କୁଆଡେ ଯିବେ? ଯିବେ ତ ଯାତ୍ରା କରିବେ। ଇଷ୍ଟ କୃଷ୍ଟିର ଉନ୍ନତି ଧାୱାଏ। ଆମର ଆର୍ଯ୍ୟର ଗୋଟେ କଲଚର ଅଛି, ମାନେ ଆମ ସବୁ ରଖିଦେଇ ଯାଇଛନ୍ତି। ଗୃହସ୍ଥାଶ୍ରମ ଏମିତି ଚଳିବୁ, ଏମିତି କରିବୁ, ସବୁ ସଂସ୍କାର ଉପରେ ଦେଖ, ବିବାହ ସଂସ୍କାର ସେ ସ୍ୱତନ୍ତ୍ର ନିୟମ କରିଦେଇଛନ୍ତି। ବିବାହଟା ଏମିତି ହବ, ଆମେ ସେଟା ମାନୁନୁ ଆଜି, ସେଟା ଅଲଗା କଥା। ଏମିତି କରୁ, ଏମିତି ତୋର ପୂଜା ପର୍ବାଣୀ କରିବୁ, ଏଇ ସବୁ ନିୟମ ଏମିତି କିଛି ତ ମନା ନାହିଁ। ସବୁ ଗୁଡିକ ତା ବାଟ ସେ ରାସ୍ତା ଦେଖେଇ ଯାଇଛି। ସେଇ କୃଷ୍ଟିର ଉନ୍ନତି ଥାଏ, ତାକୁ ହିଁ କହନ୍ତି ଗୃହସ୍ଥାଶ୍ରମ। ତେଣୁ ପ୍ରଥମଟା ହେଇ କରନ୍ତି ବାପା, ସେଇଟା ହଉଛି ମୂଳ।
ତାପରେ ତ ଅଛି ଆମ ପରିବାର କିଏ, ଆମେ ସାଧାରଣତଃ ଆମ ପରିବାର ହେଡ୍ ହେଲେ ଠାକୁର କହୁଛନ୍ତି ପ୍ରଥମେ ତୋ ମନକୁ ଯେମିତି ଆସେ ମୁଁ, ଅର୍ଥାତ୍ ଇଷ୍ଟ, ଆମେ ତା ତ ନିଶ୍ଚିତ ତ ସମସ୍ତଙ୍କ ପରିବାର ହେଡ୍ ସିଏ। ଛାଡ଼ିଦେଲେ, ଇଷ୍ଟଙ୍କୁ ଛାଡ଼ିଦେଲେ ଆଉ ବାପା ମା ସବୁ ରହିଲେ। ଠାକୁର ଟିକେ କହୁଛନ୍ତି ଇଷ୍ଟ ଭରଣ ପିତୃ ପୋଷଣ। ତୁ ତ ଇଷ୍ଟ ଭରଣ କରିବୁ ତ ବାଧ୍ୟ ନେଲେ ବଞ୍ଚିବୁନି। ଇଷ୍ଟ ଭରଣ ପିତୃ ପୋଷଣ ପରିସ୍ଥିତିର ଉନ୍ନୟନ, ଏ ନା କରେ ଯାହା କରିସ୍ ତୁଇ ଅଧ ପତନେ ତୋର ଚଲନ। ଆଗ ଇଷ୍ଟକୁ ଭରଣ କରିଦେବୁ, ସେଇଟା ଯେତେବେଳେ ଇଷ୍ଟଭୃତି ଉପରେ ଆଲୋଚନା ହବ ଆମେ ସେଇଟା ଆଲୋଚନା। ଇଷ୍ଟ ଭରଣ ସେଇଟା ପ୍ରଥମ, ସେଇଟା ହଉଛି ବେଶୀ ପୁରା, ସେଇଟା ହେଲେ ଏଣ୍ଟାୟାର ଜିନିଷ କି ସାଧନାରେ କହିଲେ ଆମର ଇଷ୍ଟକୁ ଭରଣ। ତାପରେ ଖାଲି ନାହିଁ, ପିତୃ ପୋଷଣ ପରିସ୍ଥିତିର ଉନ୍ନୟନ, ଏ ନା କର ଯାହା କରିଛି ଅଧପତନେ ତୋର ଚଳନ। ବର୍ତ୍ତମାନ ଆସନ୍ତୁ ଆମେ ବାପା ବାପା ବୋଲୁ, ବାପା ବାପା କହିଲେ ଆମେ କଣ ବୁଝୁ, ବାପାଙ୍କ ସଂଜ୍ଞାଟି କଣ? ପ୍ରଥମେ ବାପା କହିଲେ ଆମେ ବାପା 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 କହୁ, ଏ ବାପା ଯେମିତି ସାଧାରଣ ମଣିଷଟି ଅଛନ୍ତି, କାର ରଖିଛି ଇତ୍ୟାଦି, ବିଲକୁ ଯାଉଛନ୍ତି, ବାଡ଼ିକି ଯାଉଛନ୍ତି, ଅଫିସ ଯାଉଛନ୍ତି, ଏଇ କଣ ମୋର ବାପା ଏଇ ମଣିଷଟି ନା? ତା ପଛରେ ବାପା ତ ସେ ଗୋଟେ ନିଶ୍ଚିତ ଜୀବନ୍ତ ଆମ ଦେବତା ଦେଇ ନା, ତା ପଛରେ ମୋ କୋଉ ଫିଲୋସଫିଟା ରହିବା ଦରକାର, ଇଏ କେମିତିଆ ମଣିଷ? ଠାକୁରଙ୍କର ଗୋଟେ ଦିଟା ସଂଜ୍ଞା ମୁଁ କହିଦେଉଛି ବାପା କହିଲେ ଏଇଟା ତ ଯେମିତି ପିତା ଧର୍ମ, ପିତା ସ୍ୱର୍ଗ, ପିତାଇ ତପେରେ ନନ୍ଦନା, ପିତୃ ଚାରିଆନେ ସବ ଦେବତାର ବନ୍ଦନା। ହେଲେ କୋଉ ତୁ ଦେବତାଙ୍କୁ ବନ୍ଦନା କରିବା ପାଇଁ ଯାଉଛୁ, କୋଉ ମନ୍ଦିର କୋଉ ମନ୍ଦିରକୁ ଯାଉଛୁ, କେତେ ପ୍ରକାର ମନ୍ଦିର ଅଛି ସବୁକୁ ତୁ ଯଦି ଏକୁଟିଆ ତ ଘରେ ତୋ ବାପାଙ୍କୁ ଯଦି ପିତୃପ୍ରୀତି ଚାରିଆନେ, ବାପାଙ୍କୁ ଯଦି ତୁ ଖୁସି କରିଦେବୁ, ସବୁ ଦେବତାଙ୍କର ବନ୍ଦନା, ସବୁ ଦେବତାଙ୍କର ବନ୍ଦନା କରିବା ଯାହା, ତାଙ୍କୁ ପୂଜା କରିବା ଯାହା, ଆରାଧନା କରିବା ଯାହା, ଖାଲି ବାପାଙ୍କୁ ଖୁସି କରିଦେଲେ କି ହବ। ଏ ଠାକୁରଙ୍କର ବାଣୀ ଏଇଟା। ପିତା ସ୍ୱର୍ଗ, ପିତା ଧର୍ମ, ପିତାଇ ତପେରେ ନନ୍ଦନା। ତୁ ଯୋଉ ତପସ୍ୟା ଧ୍ୟାନ ଫ୍ୟାନ କରୁଛୁ, ପୂଜା ଏ ପଢୁଛୁ, ଗୋଟେ ମୁଁ କେମିତି ଫାଷ୍ଟ ହେବି, ଏଇ ଯୋଉ ତୋର ପରିଶ୍ରମ ଯୋଉ, ସେ ବି ଗୋଟେ ତପସ୍ୟା। ତାର ମୂଳରେ ତୋର ବାପା, ବାପାଙ୍କୁ ଖୁସି କରିବା ପାଇଁ ତୁ ପଢ। ଫାଷ୍ଟ ହବୁ ସେ ତ ଅଲଗା କଥା, ତୁ ଫାଷ୍ଟ ହେଲେ ତୋ ନାହିଁ, କିନ୍ତୁ ମୁଁ ଫାଷ୍ଟ ହେଲେ ମୋ ବାପା ଖୁସି ହେବେ। ପୁରୁଷୋତ୍ତମକୁ ଏଠି ମୁଁ ଆଣୁନି, ସେ ତ ସମସ୍ତ, ସେ ତ ତାଙ୍କୁ ଖୁସି ହେବା ତାଙ୍କର ସମସ୍ତଙ୍କ ଲକ୍ଷ୍ୟ। ମୁଁ କାହିଁ ପଢୁଛି? ମୋ ବାପା ଖୁସି ହେବେ, ମୋ ମା ଖୁସି ହେବେ, ବାପା ମା ମୋ ଗର୍ବରେ କରିବେ, ମୋ ପୁଅଟେ। ଏଇ କନସେପ୍ଟଟା ନେଇକି ପଢୁଛି। ଦେଖିବେ ପାଠ ପଢାର କେମିତି ଗୋଟେ ଅପୂର୍ବ ପରିବର୍ତ୍ତନ ହେଇଯିବ। ଜଗତ ପାତାର ପ୍ରତୀକ ପିତା, ଆଉ ଗୋଟେ ସଂଜ୍ଞା ଦେଲେ, ଜଗତ ପାତାର ପ୍ରତୀକ ପିତା, ସେଇ ପିତାତେଇ ଆତ୍ମରତି থাকে, ଶବ୍ଦ ଗୋଟେ ଦେଖନ୍ତୁ, থাকে ଯଦି ମଳୟ ଶ୍ରୋତା ବଢେଇ ବୁଦ୍ଧି ବିବେକ ମତି। ଜଗତ ପାତା ଈଶ୍ୱର ସମସ୍ତେ ଖାଇବାକୁ ଦଉଛନ୍ତି, ଆମକୁ ଦଉଛନ୍ତି, ଆପଣ ଦଉଛନ୍ତି, ସମସ୍ତଙ୍କୁ ଦଉଛନ୍ତି। ଜଗତ ପାତାର ପ୍ରତ୍ୟେକ ପିତା, ତୁ ତ ଈଶ୍ୱରଙ୍କୁ ଦେଖିନୁ ଯିଏ ସମସ୍ତଙ୍କୁ ଖାଦ୍ୟ। ଏ ବିଷୟରେ ଗୋଟେ କାହାଠୁ ଶୁଣି, ଶିବାଜୀ ଆଉ ତାଙ୍କ ରାମଦାସଙ୍କ ଉପରେ ଗୋଟେ ସୁନ୍ଦର ଗୋଟେ, ରାମଦାସ କେମିତି ଶିବାଜୀଙ୍କର ଗର୍ବ ହେଲା, କହିଲେ ମୁଁ ଏମିତି ମୋ ରାଜ୍ୟରେ ଏତେ ଲୋକ ଖାଇବାକୁ ଦଉଛି, ବଡ ଖୁସିରେ ଅଛି। ପ୍ରକୃତରେ ସେ ଅତ୍ୟନ୍ତ ପ୍ରଜାବତ୍ସଳ ଶିବାଜୀ ଥିଲେ, କିନ୍ତୁ ଟିକେ ମହନଚନ୍ଦ୍ର ଗର୍ବ ହେଲା, ଯାହା ମୁଁ ଏତେ ଲୋକଙ୍କୁ ଖୁସିରେ ରଖିଲି, ଖାଇବାକୁ ଦଉଛି, କିନ୍ତୁ ଗର୍ବଟା ଆସିବା କଥା ନୁହେଁ ନା। ଗର୍ବଟା ଆସିଲେ ନଷ୍ଟ ହେଲା। ତାଙ୍କୁ ସାମର୍ଥ୍ୟ ଗୁରୁ ରାମଦାସ ତ ସେ ଜାଣିଲେ, କହିଲେ ଶିବାଜୀର ଇଏ ଗୋଟେ ଦୁର୍ଗୁଣ ହେଇଛି। ଦିନେ ତାକୁ ଡାକି ନେଲେ ଗୋଟେ ପାହାଡ ଉପରକୁ, ବସିଛନ୍ତି ଶିବାଜୀ ବସିଛନ୍ତି। କହିଲେ ଶିବାଜୀ କହିଲେ, ଏଇ ତୁ ଏ ପଥରଟା ଉଠେଇ ପାରିବୁ? ଶିବାଜୀ ପଥରଟା ଉଠେଇଦେଲେ। ଗୋଟେ ଛୋଟ ବେଗ ଦମ୍ପତିଟିଏ ଥିଲେ। କହିଲେ ଶିବାଜୀ, ତୁ ଆଙ୍କୁ ବି ତୁ ଖାଇବାକୁ ଦଉ? ଶିବାଜୀ ତ ସେମାନେ ସାଧାରଣ ଶିଷ୍ୟ ଚଟକିନ ବୁଝିନେଲେ ଈଶ୍ୱର ସମସ୍ତଙ୍କୁ ଦିଅନ୍ତି। ତାଙ୍କୁ ତ ଶିବାଜୀ ଖାଇବାକୁ ଦେଇନାହାନ୍ତି, ସେ ପୁଣି ଗୋଟେ ପାହାଡ ଉପରେ ଗୋଟେ ଇଏ ବସିଛନ୍ତି। ତେଣୁ ଜଗତ ପ୍ରତ୍ୟେକଙ୍କୁ ଯାହା ଯାହା ଆମର ଏଠି ହଉଛି, ଆପଣ ଏଇ ସତ୍ସଙ୍ଗ କରୁଛନ୍ତି, କେତେବେଳେ ମା ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ କଲେ, ଭାଇ ପରିଚାଳନା କରିଛି, ଇଏ ସବୁ ଗୁଡ଼ିକ ଦୟାଲ ଧାମର ଅର୍ଡିନେଟେଡ। ଏହା ଏହା ହବ, ଆମେ ହେଇଛନ୍ତି ବୋଲି ଆମର ଏଇଟା ସମ୍ଭବ ହଉଛି। ମୋର ତ ଏଇ ବିଶ୍ୱାସ, ଆଉ କାହାର କାହାର ନଥାଉ। ସବୁ ସେଇ ଦୟାଲ ଧାମ ଠାକୁରଙ୍କର ଏମିତି ଅନେକ। ଆଉ ଆଜି ଏଇ ଗୋବିନ୍ଦପୁର ଏଇଆ ହବ, ଇଏ ଆଜି ଆଲୋଚନା କରିବେ, ଇଏ ଭଜନ କରିବେ, ଇଏ କୀର୍ତ୍ତନ କରିବେ, ଇଏ ସବୁ ସମସ୍ତେ ଅଲରେଡି ସେ ସେଇଠୁ ଯୋଜନା ହେଇକି ଆସିଛି। ଜଗତ ପାତାର ପ୍ରତୀକ ପିତା ଏଇ ପିତାତେ ଆତ୍ମରତି থাকে ଯଦି ମଳୟ ଶ୍ରୋତା, ମଳୟ ପବନ ଯେମିତି ସବୁବେଳେ ବହୁଥାଏ, ସେମିତି ଈଶ୍ୱର ପ୍ରତି ତୋର ସେମିତି। କାରଣ ସିଏ ତୋର ଖାଇବାକୁ ଦେବା ସେଇଟା ପ୍ରତୀକ, ଈଶ୍ୱର ତ ଦେଖୁନୁ ପ୍ରତୀକ। ତାହେଲେ ବୁଦ୍ଧି ବିବେକ ସବୁ କୁଆଡେ ବଢି ଚାଲିବ, ବଢେ ବୁଦ୍ଧି ବିବେକ। ଆଉ ଗୋଟେ ବାଣୀ ଦେଉଛନ୍ତି, ପିତା ଯେନ ସ୍ୱର୍ଗ ତୁମାର ଧୃତି ସତ୍ୟ ପିତାଇ ଯେ ସବ ତପରେ ଗୋଡ଼ା ପିତା, ସବ ତପରେ ଗୋଡ଼ା ପିତା। ସବୁ ତପସ୍ୟା ତୁ ଯାହା ନାମ ଧ୍ୟାନ କରୁଛୁ, ବ୍ୟବସାୟ ଫେବସାୟ ଯାହା କରୁଛୁ, ବ୍ୟବସାୟ ବି କମ ତପସ୍ୟା ନୁହେଁ, ଏଇଟା ବିରାଟ ତପସ୍ୟା। ସବୁଦିନ 50-60 ଲୋକଙ୍କ ସହିତ ଇଣ୍ଟରାକ୍ସନ ହଉଥିବ, କେମିତି ତାଙ୍କୁ ସେ କହିବି, ତା କାହା ସହିତ କେମିତି କଥାବାର୍ତ୍ତା, ଏଇଟା ବଡ ତପସ୍ୟା। ସିଏ ପାଠ ପଢିବା ଗୋଟେ ସାମାନ୍ୟ ତପସ୍ୟା। ଏ ତ ପାଠ ପଢିବାକୁ ବହି ସହିତ ଇଣ୍ଟରେଷ୍ଟ ଯାହା ଲେଖା ହେଇଥିବ ତା ସହିତ ଘୋଷିବ, କିନ୍ତୁ ବ୍ୟବସାୟ ଭାରି କଷ୍ଟ ତପସ୍ୟା, ସେ ଗୋଟେ ପୁରା ତପସ୍ୟା। ସିଏ ଗୋଟେ ବ୍ୟବସାୟ ଉପରେ ଆଲୋଚନା କେବେ ହବ ଶୁଣିବେ, ଠାକୁର କେମିତି କରି ବ୍ୟବସାୟ। କାରଣ ସେଠି ଆପଣ 60, 70, 80 ଲୋକଙ୍କ ସହିତ ଇଣ୍ଟରାକ୍ସନ ହଉଛି ତ କିଏ ତା ଭିତରେ କଡା ଲୋକ ଥବ, କିଏ କହୁଛି ଏଇ ଯୋଉ ସମସ୍ତଙ୍କୁ ଖୁସି କରିବା, ଯିଏ ଯୋଉ ମେଣ୍ଟାଲିଟି ରହୁ, ଇଏ କମ ତପସ୍ୟାର କଥା ନୁହେଁ। ମୁଁ ସେଇ ତପସ୍ୟାର ଗୋଡା ପିତା ହେଲେ ତୋର ବାପା ଠାକୁର। ଠାକୁରଙ୍କ ଦାନଟା ଦେଖିବା, ବାପାଙ୍କର ଦାନ। ଆମେ ଯୋଉ ଜୀବନଟା ପାଇଛେ, ଆମେ ଯୋଉ ଶରୀରଟା ପାଇଛେ, କାହାର ଟିକେ ଭାବିଲେ କାହାର ଏଇଟା ଦାନ। ଠାକୁର ସେଇଟା କହୁଛି, ସୂକ୍ଷ୍ମ ଚାଲୁକ ବିବେକ ବୁଦ୍ଧି। ତ ବୁଦ୍ଧି ବି ଗୋଟେ ସୂକ୍ଷ୍ମ ହଉ, ତୁ ଟିକେ ଭଲ କି ଦେଖ, ଦୂରଦୃଷ୍ଟି ସୂକ୍ଷ୍ମ ହଉ, ଦୂରଦୃଷ୍ଟି ତୋର ସୂକ୍ଷ୍ମ ଟିକେ ହଉ, ତମେ ସୂକ୍ଷ୍ମ ତୁ ଭଲ କି ଚିନ୍ତା କରି ତୁ ଟିକେ ଦେଖ। ପିତୃ ପ୍ରସାଦ ଜୀବନଟାକେ ଶୁଦ୍ଧ କରିସିବ। ତୋ ଜୀବନଟା କାହା ଯୋଗୁଁ ପାଇଛୁ, ତୋ ଶରୀରଟା କାହାର? ତୁ ତୋ ବାପାଙ୍କର ସେଇଟା, ତୋର ତ ନୁହେଁ, ତୋର କିଛି ନାହିଁ, ତୋ ଫୋକଡ଼, ବାପାଙ୍କର ସେଇଟା। ତେଣୁ ପିତୃ ପ୍ରସାଦ ଜୀବ, ଏଇ ଯୋଉ ଜୀବନ ପାଇଛୁ, ପିତୃ ପ୍ରସାଦ ଜୀବନଟାକେ ଶୁଦ୍ଧ କରୁ, ତାଙ୍କ ପ୍ରତି ଝୋଙ୍ଗ, ତାଙ୍କୁ ଭଲ ପାଇବା, ତାଙ୍କ ପ୍ରତି ତାଙ୍କୁ ପ୍ରୀତ କରିବା, ସେ ଯାହା ହୁଅନ୍ତୁ ତାଙ୍କୁ ପ୍ରୀତ କରିବା। ତୋର ସେଇଟା ଯେ ପିତା ବାପ ମାଙ୍କ ଦୋଷ ଦେଖିବା ଆପଣଙ୍କର ସେଇଟା ଆଦୌ କର୍ତ୍ତବ୍ୟ ନୁହେଁ, ସେ ଯାହା ହେଇଥାନ୍ତୁ ମନେ ରଖନ୍ତୁ। ସେଇଟା ପରେ ଗୋଟାକେ ଆଲୋଚନା ପଡ଼ିବ, ଯେତେବେଳେ ପିତା ମାତା ଆଲୋଚନା ସେଇଟା ହବ। କେବେ ବାପା ମାର ଏହା ଭୁଲ, ବାପା ମାର ଏମିତି ଅଳସୁଆ, ଏଇସବୁ ତୋର କହିବାର ସେ ଅଧିକାର ଟିକେ ନାହିଁ। ବାପା ଯାହା କରିପାରନ୍ତି, ପିତାମାତା ଯତୈକନ ବିରୋଧାଚାର କରୁକୁନା ତୁମାର ଯେନ ନାଇଁ କାମତି ସେବା ସୁନ୍ଦର ନା। ଠାକୁର ଏଟା କନସେପ୍ଟ, ସେଇଟା ଆମର ସେ ପରଭ୍ୟୁ ନାହିଁ। ଠାକୁର ସେ କଥା କହୁଛନ୍ତି, ତୁ ସେ ବାପାଙ୍କ ସହିତ ଝୁମ ଭଲ ପାଇବା ପ୍ରୀତି ରଖିନି, ତାହେଲେ କଣ ଶୁଦ୍ଧ ହଉ, ତୋ ଦେହଟା ସେ ଶୁଦ୍ଧ ହେଇ ଆସିବ, ତୋ ଯେତେ କଳୁଷ କାଳିମା ସବୁ ପଡିଯିବ। ବ୍ୟକ୍ତିତ୍ୱ ଆଉ କଣ ହବ, ବ୍ୟକ୍ତିତ୍ୱଟା ଗଜିଏ ଉଠୁ। ଏଇ ପିତାର ଏଇ ଧନ୍ୟବରେ ବୁଦ୍ଧି ଆସୁ, ବୋଧି ଆସୁ, ସ୍ୱସ୍ତି ଆସୁ ଦେହର ଘରେ, ଆଉ ତୋର ବ୍ୟକ୍ତିତ୍ୱଟା ବଢିଯିବ। ବାପାଙ୍କର ଖୁସି କରୁଛୁ ତୁ ଇଷ୍ଟ, ଆମେ ଇଷ୍ଟ ଏକ ସେ ତାଙ୍କୁ ପୁରା ଏକା ଛାଡ଼ି ଦିଅନ୍ତୁ, ସେ ତ ସମସ୍ତଙ୍କ ପରମ ପିତା। ବ୍ୟକ୍ତିତ୍ୱଟା ତୋର, ତୁ ବାପାଙ୍କୁ ଯେତେବେଳେ ଖୁସି କରିବୁ, ବାପାଙ୍କୁ ଖୁସି କରିବୁ, ଏ ବ୍ୟକ୍ତିତ୍ୱଟା ଗଜିଏ ଉଠୁ। ଏଇ ପିତାର ଏଇ ଧନ୍ୟବରେ ବାପା ଖୁସି ହେଇଯିବେ, ଆରେ ମୋ ପୁଅଟା ଯାଉ ମୋ କଥା ସେ ପ୍ରକାଶ କରିବେନି, ତାଙ୍କ ଖୁସି ସେ ଯେଉଁମାନେ ସବୁ ବାପା ହେଲେଣି ବୁଝିପାରୁছে ପିଲାଟି କଣ ହେଇ ତାଙ୍କ ମନଟା କଣ ହୁଏ। ଏଇ ପିତାର ଏଇ ଧନ୍ୟବରେ ଆସିଲେ କଣ ହବ, ବୁଦ୍ଧି ଆସିବ, ବୋଧି ଆସିବ। ଗୋଟେ ଜିନିଷ ବୋଧ କରିପାରିବୁ, ସିନା ବୁଦ୍ଧିଟାରେ ବୋଧ କରିପାରିବୁ, ଏଇଟା ଜିନିଷଟି ବୋଧି ଆସୁ, ବୋଧି ଆସୁ, ସ୍ୱସ୍ତି ଆସୁ, ଆନନ୍ଦ ରହୁ, ସ୍ୱସ୍ତି ରହୁ ଏଇ ଘରେ। ପିତାର ପୂଜାଏ ସପ୍ତା ପୁରୁଷ ଅନ୍ତରେ ତୋର ସ୍ଥିତି ପାନ, ଆଶିଷ କୁଶଳ କୃଷି ଦୀପ ନାହିଁ କରେନ୍ତିନି ସ୍ୱସ୍ତି ଦାନ। ବାପାଙ୍କ ତ ଆରାଧ୍ୟ ଦେବା ପୂଜା ଆମେ ପଢିବା, ସେଇ ଯୋଉ ବାଣୀଟା ପରେ ପଢିବା, ଲାଷ୍ଟରେ ପଢିବା। ସେ ପିତାର ପୂଜା, ତୁ ଯେତେବେଳେ ବାପାଙ୍କୁ ପୂଜା କରୁଛୁ, ବାପାଙ୍କୁ ଭଲ ପାଉଛୁ, ବାପାଙ୍କୁ କୌଣସି ଜିନିଷ ଗୋଟେ ଯେତେବେଳେ ପାଉଛୁ ବଜାର ଆଣିକି ପ୍ରଥମେ ବାପାଙ୍କୁ, ବାପା ଏଇଟା ଟିକେ ଖାଆନ୍ତୁ, ମା ଏଇଟା ଟିକେ, ଏମିତି ତୁ କରୁଛୁ। ପୂଜା କରିବା ପାଇଁ ଗୋଟେ ଜିନିଷ ଆଣୁଛନ୍ତି, ମନ୍ଦିରକୁ ଯାଉଛନ୍ତି ପୂଜା କରିବା ପାଇଁ, ଆଗ କିଛି ଗୋଟେ ଆଣୁଛୁ, ସେଗୁଡ଼ା ଆପଣ ଘରେ ଖାଇଲେ, ଆଗ ମନ୍ଦିରରେ ପୂଜା ସରିଲେ ତାପରେ ଖାଉଛୁ। ସେମିତି ପିତାଙ୍କୁ ପୂଜା କରିବା, ଯୋଉଟା ଧର ଗୋଟେ ବଜାର ଗୋଟେ ଭଲ ଜିନିଷ ପାଇଲେ, ଯାହା ପାଇଲେ ଆପଣ ଆମ ସାମର୍ଥ୍ୟ ଆଉ ଗୋଟେ ବାପାଙ୍କୁ ଦେଇଦେବା। ସେଇଥିରେ ବାପା ସେଇଥିରେ ଖୁସି। ବାପା ମା ତୁ କଣ ଦେଲୁ ଖୁସି ନୁହେଁ, ପୁଅ ମତେ ଦଉଛି ସେଇଥିରେ ତାଙ୍କର ଖୁସି ବାପା ମାଙ୍କର। ଯାହା ଆପଣ ଦିଅନ୍ତୁ, ଆପଣ ଟିକେ ଲକ୍ଷ୍ୟ କରିବେ, ଦେଖିବେ ଗିଲାସଟା ପାଣି ଆଣି ଯେତେବେଳେ ଦେଇଦେବେ ଟିକେ ସରବତ କରିକି ଦେଖିବେ ବାପାଙ୍କର ଖୁସି। ଆଉ ତ ଉଚ୍ଚାରଣ କଣ କିଛି କହିହଉନି। ପିତାର ପୂଜାয় ସତ୍ତା ପୁରୁଷ ଅନ୍ତରେ ସ୍ଥିତି ପାନ, ଆଶିଷ କୁଶଳ କୃତି ଦୀପନେ କରେନ୍ତିନି ସ୍ୱସ୍ତି ଦାନ। ତୁ ଯୋଉ ଶାନ୍ତି ସ୍ୱସ୍ତିରେ ରହିବୁ ନା, ସାମାନ୍ୟ ଟିକେ ସରବତ ଦେଇକି ଦେଖୁ କି ମାନେ ବ୍ରହ୍ମା ବିଷ୍ଣୁ ମହେଶଙ୍କ ଯୋଉ ଆଶୀର୍ବାଦ ପାଇବା ନ ପାଇଥାନ୍ତି, ସେଇଟା ତୁ ପାଇବୁ। ଠାକୁର କଥା କହ। ପିତୃନିଷ୍ଠା ଶିଷ୍ଟ ଆଚାର ଶୁଭ ସୁନ୍ଦର ବ୍ୟବହାର ନିୟନ୍ତ୍ରିତ କରେ ଜୀବନ ନିଏ ଅଶେଷ ଉପଚାର, ନିଏ ଅଶେଷ ଉପଚାର। ପିତୃନିଷ୍ଠା ଶିଷ୍ଟ ଆଚାର, ବାପାଙ୍କ ପାଇଁ ନିଷ୍ଠା ନିରନ୍ତର। ଆଜି ସରବତ ଦେଲି କାଲି ଶୋଧିବି ନା, ସବୁଦିନେ ସବୁ ମୁହୂର୍ତ୍ତରେ ତାଙ୍କୁ ଖୁସି କରିବି, ନିରନ୍ତର ନିଷ୍ଠା। ନିଷ୍ଠା ମାନେ ଲାଗେ থাকে ଅସ୍ଖଳିତ ଅନ୍ତରେ। ପିତୃନିଷ୍ଠା ଶିଷ୍ଟ ଆଚାର, ଆଚରଣ ମଧ୍ୟ ଶିଷ୍ଟ ହଉଥିବ। ଶୁଭ ସୁନ୍ଦର ବ୍ୟବହାର, ସୁନ୍ଦର ବ୍ୟବହାର କରି ସେଟା ମଙ୍ଗଳ ହେଇଥିବ। ଖାଲି ସୁନ୍ଦର ବ୍ୟବହାର ହେଲେ, ସୁନ୍ଦର ବ୍ୟବହାର ଟିକେ ଭାବିକି ଦେଖିବେ, ସୁନ୍ଦର ହେଇପାରେ କିନ୍ତୁ ସେଟା ଅଶୁଭ ମଧ୍ୟ ହେଇପାରେ ନା। ଶୁଭ ହେଇଥିବ, ସୁନ୍ଦର, ଶୁଭ ସୁନ୍ଦର ବ୍ୟବହାର ନିୟନ୍ତ୍ରିତ କରେ ଜୀବନ। ତୋ ଜୀବନଟାକୁ ନିୟନ୍ତ୍ରଣ କରିଦେବରେ, ତୋର କେବେ ତୁ ଖରାପ ହେଇପାରିବୁ ହିଁ ନାହିଁ, ଖରାପ ହବାର ପ୍ରଶ୍ନ ଉଠେନି। ଖାଲି ହବନି ଅଶେଷ ଉପଚାର, କେତେ ଉପଚାର ଆଣିକିନି କେତେ ଉପଢୌକନ ତେଣେ ଆସି ତୋ ପୂଜା କରିବି। ପିତାର ପ୍ରତି ନିଷ୍ଠା ରହିଲେ থাকলে শিষ্ট উর্জনাতে বোধ ବିବେକର ସଙ୍ଗତିতে ଅସତ୍ୟରେ হয় ବର୍ଜନା। ଖାଲି ସେତିକି ନାହିଁ, ଉପଚାର ତ ଜାଣିଦବ, ଅସତ୍ କେତେ ଗୁଡ଼ିକ ଦେଖିବୁ ତୋର ବାହାରେ ତୋର କେତେଟା ଶତ୍ରୁ ଅଛନ୍ତି, ଏମିତି ସବୁ ଗୁଡ଼ିକ କୁଆଡ଼େ ପଳେଇଯିବେ, ଅସତ୍ ସବୁ ବର୍ଜନା ହେଇ ଚାଲିଯିବ। ପିତାର ପ୍ରତି ଶ୍ରଦ୍ଧାতে হয় ବୋଧ କୃତି ସୂକ୍ଷ୍ମ। ଏଇଟା ଟିକେ ଶୁଣନ୍ତୁ ଭାଇ। ପିତାର ପ୍ରତି ଶ୍ରଦ୍ଧାতে হয় ବୋଧ କୃତି ସୂକ୍ଷ୍ମ କୂଟ। କୂଟ ମାନେ ଏକଦମ ଶିଖର। ଯାଉଛନ୍ତି ହିମାଳୟ ବୁଲିଗଲେ, ମୁଁ ହିମାଳୟ ବୁଲି ଆସିଛି, ଇଏ ଯାହା ଏଭରେଷ୍ଟ ଶୃଙ୍ଗରେ କିଏ କଣ ସେୟା ନାଇଁ, ତା ନୁହେଁ। ବାପାଙ୍କ ପ୍ରତି ଯଦି ଶ୍ରଦ୍ଧା ହୁଏ, ତୋର ବୋଧ, ଗୋଟେ ଜିନିଷ ବୋଧ କରିବା, ଗୋଟେ ଜିନିଷ ମାନେ ବୋଧ ଏବଂ କୃତି କରିବା ମଧ୍ୟ ସୂକ୍ଷ୍ମ ହେଇଯିବ। ବୋଧ କୃତି ଖାଲି ନୁହେଁ, ସୂକ୍ଷ୍ମ କୂଟ ଏବଂ କୂଟ ମାନେ ଏକଦମ ଅତ୍ୟନ୍ତ ଶିଖରରେ ରହିବ, ମାନେ ତୁ ତ କଳ୍ପନା କରିପାରିନଥିବୁ। ଅତ୍ୟନ୍ତ ଏଇ ଯୋଉ ବୁଦ୍ଧିଟା ଧରନ୍ତୁ ଆମର ମୋବାଇଲଟା ଯିଏ କରିଛି ତା ବୁଦ୍ଧିଟା ଭାବିଲେ, ସିଏ ଜଣେ ଲୋକ କରିଛି, ବୁଦ୍ଧି ବାହାର କରି କରିଛନ୍ତି, ସଫ୍ଟୱେୟାର ସେ ବାହାର କରି ସେ କରିଛନ୍ତି, ତା ବୁଦ୍ଧିଟା କିଛି ସୂକ୍ଷ୍ମ ଭାବିଲେ, ତାକୁ ତୋର ବୁଦ୍ଧି ମଧ୍ୟ ସେମିତି ହେଇଯିବ ସୂକ୍ଷ୍ମକୁ। ହୃଦୟଟାକୁ କୃଷି ପାବଳନି କରେଇ ଜୀବନ ଉଜ୍ଜଳ ସ୍ଫୁଟ ଜୀବନ। ଆଉ ହୃଦୟଟାକୁ କାମରେ ତ ଖୁସି ଅଛନ୍ତି, ଭଲ କାମ କରିଛନ୍ତି, ଭଲ କାମ କରିଛନ୍ତି, ମନ ପ୍ଲାବନ ହେଇଯାଇଛି, ଖୁସିରେ ଗଦଗଦ ହେଇଯାଇଛନ୍ତି। ଜୀବନଟାକୁ ଖୁସି ପାଳୁଛି କରେଇ ଜୀବନ ଉଜ୍ଜଳ ସ୍ଫୁଟ, ଜୀବନଟା ତୋର ଉଜ୍ଜଳ ମାନେ ନ୍ୟାଚୁରାଲି ଫୁଟିବ। ଭଲ କାମଟା କଲେ ତ ମନ ଖୁସି ହେଇଯିବ କରୁଛନ୍ତି। ଦୀପ୍ତ ଯାହାର ପିତୃ ଶ୍ରଦ୍ଧା, ନିନର ଯାହାର ଭକ୍ତି ଦୀପ, ନିଷ୍ଠାର ନନ୍ଦନାତେ ଉଥଲେ ଗୋଟେ। ଠାକୁର ଆଉ ଗୋଟେ ଆଗ ଷ୍ଟାଇଲରେ, ତୁ ଯଦି ଏମିତି ନିଷ୍ଠାର ସହିତ ବାପାଙ୍କୁ ଖୁସି କରୁଥିବୁ ନା, ତୋ ଭିତରେ ଶିବଙ୍କର ସମସ୍ତ ଗୁଣ, ଶିବଙ୍କର ମାନେ ମହାଦେବଙ୍କର ସମସ୍ତ ଗୁଣ ତୋ ଭିତରେ ଫୁଟି ଉଠିବ। ଉଠିଲେ ଉଠେ ସ୍ୱୟଂ ଶିବଙ୍କର ସମସ୍ତ ଗୁଣ ତୋ ଭିତରେ ଫୁଟି ଉଠିବ।
ଦେଖନା ତୋର ପିତୃଭକ୍ତି ଜୀବନ କେମନ କରେ ଉଜ୍ଜଳ, ଭର ଦୁନିଆ ପିତାର ତପେ ବୁଦ୍ଧି ବିବେକ କରେ ଉଜ୍ଜଳ। ତୁ ଦେଖ, ତୋର ବାପାଙ୍କ ପ୍ରତି ଭକ୍ତିଟା ତୋ ଜୀବନଟାକୁ କେମିତି ଉଜ୍ଜଳ କରିଦଉଛି। ତୋ ଦେହ ଯେତେ ତ ଲୋକ ପୂଜା କରିବେ ନା, ଯେତେ ଉଜ୍ଜଳ, ତୋର ପାପ ତାକୁ ସବୁ କୁଆଡେ ପଳେଇଯିବ, ବାପାଙ୍କ ପୁରା ଖୁସି କରୁଛୁ। ଦେଖା ତୋର ପିତୃଭକ୍ତି ଜୀବନ କେମନ କରେ ଉଜ୍ଜଳ, ଭର ଦୁନିଆ ପିତାର ତପେ, ଭର ଦୁନିଆ ସାରା ବିଶ୍ୱ ଦୁନିଆ ପିତା ତପସ୍ୟା ଦ୍ୱାରା ବୁଦ୍ଧି ବିବେକ କରେ ସ୍ୱଚ୍ଛ। ଅନ୍ୟମାନେ କୋଉଠୁ ଜ୍ଞାନ ତୁ ଆଣୁଛୁ, ସେଇ ଜ୍ଞାନ ବିଶ୍ୱଭାର ସବୁ ତୋ ଦେହରେ ଆସି ଫୁଟି ଉଠିବ। ଏଇଠି ଗୋଟିଏ କଥା, ଯେ ଭାବ ଭାଷାଏ ଭକ୍ତି ଭରେ ପିତାଏ କରି ବର୍ତ୍ତନା, କର୍ମେ ତାହା ଫୁଟେଇ ଯଦି ତେବେ ପିତାର ଅର୍ଚ୍ଚନା। ଡ୍ରାମା ହଉଛି ଗାଁରେ, ଡ୍ରାମା ହଉଛି, ଆପଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଠ କରୁଛନ୍ତି, ଏଠି ପିତୃଭକ୍ତ ଏକଦମ ଦେଖେଇ ହଉଛନ୍ତି ଲୋକ, ଆହା କି ପିତୃଭକ୍ତ। ଘରକୁ ଗଲା ବେଳକୁ ବାପାଙ୍କୁ ଶୋଧୁଥିବେ, ହେ ବାପା ଏମିତି କର, ବାପା ଏମିତି ବହୁତ ଉଦାହରଣ ଅଛି। ତା ହବନି, ସେଇଟା କିନ୍ତୁ ଭକ୍ତି ନୁହେଁ। ସେଇ ଡ୍ରାମା ଲୋକଙ୍କୁ ଦେଖିବା ପାଇଁ ବାପାଙ୍କୁ ଖୁସି କରିଦେଇଛନ୍ତି, ନାଇଁ ତା ନୁହେଁ। ଯେ ଭାବ ଭାଷାଏ, ଶୁଣନ୍ତୁ, ଯେ ଯେମିତି ଭାବ ସେମିତି, ଯେମିତି କଥା ସେମିତି ଭାବ, ବାପାଙ୍କୁ ଯେମିତି ମୁଁ କହିବି ସେମିତି ଭାବରେ କହିବି, କାମରେ ବି ସେମିତି ଦେଖାଉଥିବି। ଯେ ଭାବ ଭାଷାଏ ଭକ୍ତି ଭରେ ପିତାଏ କରି ବର୍ଦ୍ଧନା, କର୍ମେ ତାହା ଫୁଟେଇ ଯଦି କାମରେ ଫୁଟି ଉଠିଲା ତବେ ପିତାର ଅର୍ଚ୍ଚନା। ତେଣୁ ତେବେ ବାପାଙ୍କର ଅର୍ଚ୍ଚନା। ଘରକୁ କିଛି ଗୋଟେ ମିଠା ଫିଠା ଆଣିଛୁ ପୂଜା କରିବା, ଆଗ ବାପା ଫାଷ୍ଟ କଣ୍ଡିସନ ବାପାଙ୍କୁ ଦେବୁ, ତାପରେ ମାକୁ। ଆମେ କଣ ଏହା କରୁ, ଆମେ ପ୍ରକୃତରେ ତା କରୁଛୁ। ଘରୁ ଗୋଟେ ମିଠା ଫିଠା ଆଣିଲେ ଖାଲି କିଛି ନା, ଆପଣ ଗୋଟେ ବାପା ଗୋଟେ ଖୁସି କରିକି ଯାହା ପରେ ଗୋଟେ ଦେଲେ ଦେଖିବେ ସେ କି ଶାନ୍ତି କି ଆନନ୍ଦ। ବାପାଙ୍କ ସେଇ ଟିକେ ଆନନ୍ଦ, ତାଙ୍କର ଯେ ଆନନ୍ଦ 10%, ଆପଣଙ୍କ ଆନନ୍ଦ ଲକ୍ଷେ ପରସେଣ୍ଟ ହେଇଯିବ। ଟିକେ ଥରେ ଦେଖନ୍ତୁ, ଠାକୁର କହୁଛୁ ପିତୃ ପ୍ରୀତି ଉର୍ଜି ଯାହାର, ବାପାଙ୍କ ପ୍ରତି ଉର୍ଜି ଯାହାର, କୃତି ମୁଖର ଧୃତି ନିଏ। ସେ ଅନୁସାରେ ତୁ ବାପାଙ୍କ ସେବା କରୁଥିବୁ, ବାପାଙ୍କ ଟିକେ ରାତିରେ ମୋଡ଼ି ଯାଉଥିବୁ, ହାତ ବାପା ଯେତେବେଳେ ବସିଥିବେ ଟିକେ ହାତଟାକୁ ବସିଥିବେ, ହାତଟାକୁ ଆଙ୍ଗୁଠି ଚିପି ଦେଉଥିବୁ। ଏଇଗୁଡ଼ା ସବୁ ବାପାଙ୍କୁ ଖୁସି କରିବା। ସେ ଆମର ସେ କିଛି ଚାହୁଁନାହାନ୍ତି, ବାପା ଆମର ଏଇ ତ କେବଳ ଚାହୁଁଛନ୍ତି। ପିତୃ ପ୍ରୀତି ଉର୍ଜି ଯାହାର, କୃତି ମୁଖର ଦୃଷ୍ଟି ନେଇ, ସେମିତି କରୁଥିବେ, ସେବା କରୁଥିବେ। ସ୍ୱର୍ଗ ଆଶିଷ, ସ୍ୱର୍ଗ କିଏ ଆପଣଙ୍କୁ ଆଶୀର୍ବାଦ ଦେବ? କି ବ୍ରହ୍ମା ବିଷ୍ଣୁ ଆପଣ କିଏ? ସ୍ୱର୍ଗ ଆଶିଷ ଆପନି ଝରେ ଦୀପନ ଦୀପା ବୋଧ ନିଏ। ମାନେ ଆଶିଷ ଏମିତି ଝରିବ ବର୍ଷା ଯେ ଆପଣ ଆଉ ତାକୁ ସମ୍ଭାଳି ପାରିବେନି। ଯଦି ସମୟ ପ୍ରକୃତରେ ଆପଣ କରିକି ଦେଖନ୍ତୁ, ମାନେ ଆମେ ଠାକୁର ତ ଆମ ପାଇଁ ବାଣୀ ବେଳେ ଆମ ପାଇଁ ଦେଇଛନ୍ତି। ଠାକୁର କହୁଛନ୍ତି ବରଦା କଲେ ବାଣୀ ତାଙ୍କରି ପାଇଁ, ଆଉ ସେଟାକୁ ପ୍ରତିପାଳନ କଲେ ଆମେ ଟିକେ ପରିପାଳନ କରି ଦେଖୁ। ଆମର ଯାହା ଥାଉ, ଆମେ ଲକ୍ଷପତି ନ ହେଇପାରୁ, ଆମେ ଆମ ରୋଜଗାର 100 ଟଙ୍କା ହେଇଥାଉ, ସେ 100 ଟଙ୍କାରୁ ଆଣି ତ ବାପାଙ୍କୁ ଟିକେ ଦେବି, ଆଗ ଖୁସି ଦେବି। ଏବେ ଅଛି ଇଷ୍ଟବୃତ୍ତିରେ ସେଇଟା ଯେ ଲକ୍ଷ୍ୟ, ଇଷ୍ଟାର୍ଗଟା ଆଗେ ଦବୁ, ପିତା ମାତାର ଭରଣ ପୋଷଣ ପରେ କରିବି, କିନ୍ତୁ ପରିବାର ପରିପାଳନ ପରେ ସେ ଇଷ୍ଟବୃତ୍ତି ଉପରେ କହିବା। ଆଗ ଇଷ୍ଟକୁ ଦେଇ ତାପରେ ବାପା ମାଙ୍କୁ ଦବୁ, ତାପରେ ତୋ ପରିବାରକୁ ପରିପାଳନ କରୁ। ଆମେ କଣ ଆମେ ତ ନ କରୁଛୁ କରିବା, ଠାକୁରଙ୍କୁ ଧରିଛି। ପିତାର ସେବାଏ ବ୍ରତି ଯେଜନ ସତ୍ତା ବିବେକ ବୁଦ୍ଧି। ପିତାର ସେବାଏ ବ୍ରତି ଯେଜନ, ବାପାଙ୍କୁ ସେବା କରିବାରେ ଯିଏ ପୁରା ବ୍ରତି, ସତ୍ତା ନିଜର ସତ୍ତା ନେଇକିନି, ଖାଲି ଲୋକ ଦେଖାଣିଆ ନୁହେଁ, ସତ୍ତା ବିବେକ ବୁଦ୍ଧି ନିଏ, ବୁଦ୍ଧି ଖର୍ଚ୍ଚ କରି ବିବେକ ଖର୍ଚ୍ଚ କରି ନିଜ ସତ୍ତା ପୁରା ନିଜର ପୁରା ଏକ୍ଜିଷ୍ଟେନ୍ସ ନେଇ ତାକୁ ସେବା କରୁଥିବା, ମନ ଖୁସି କରିକିନି। ମୁଁ ମୋର ମାନେ କାହାକୁ ଖୁସି କରୁଛି? ମୋର ସୃଷ୍ଟିକର୍ତ୍ତା, ମୋର ଯିଏ କର୍ତ୍ତା, ମୁଁ ଯାହାଙ୍କୁ ତାଙ୍କୁ ହିଁ ମୁଁ ଖୁସି କରି, ଏମିତି ମନ ପୁରା ମନ ଖୁସି କରି ସେବା କରିବେ। ଆଉ କଣ ଜୀବନ ଧାରା ଉର୍ଜନ ତାର ଫୁଟେଇ ଅଟ, ତ ଜୀବନଟା ଆଲୁଅରେ ଫୁଟି ଉଠିବ। ଏଇଠି ମୋର ଟିକେ କହିବା ଭାଇ, ଆଉ ସମୟ ଅଛି ତ? ମତେ କହିଦେବେ ସମୟଟା ଭାଇ, କଣ କହିଲେ?
ସମୟ ଅଛି। ହଁ, ସମୟ ନାଇଁ, ଆପଣ ସମୟ ଅଛି, ଆପଣ 8ଟା ପର୍ଯ୍ୟନ୍ତ କହିପାରିବେ।
ଛାଡ଼ିଦେବି? ଠିକ ହେଲା। ଶୁଣନ୍ତୁ, ଆମର ଭର୍ତ୍ତୃହରି ଜଣେ ବିରାଟ ରଜା ଥିଲେ। ଏଇ ସମୟ ଦେଖୁଛି, ଅଇକା ସମୟ ହେଲା 36, ଆଉ 14 ମିନିଟ୍ ଭିତରେ ମୁଁ ସାରିଦେବି। ଭର୍ତ୍ତୃହରି ଜଣେ ମାନେ ଯାହାକୁ କୁହନ୍ତି ପ୍ରଭାବଶାଳୀ ଏବଂ ଅୟସ କଲା ବାଲା ରଜା ଥିଲା। ପୁରା ରାଣୀ ମାନଙ୍କ ସହିତ ମଜବୁତ କରି ସେ କରିଥିଲା। ମନ ସଭା ଶେଷରେ ଦେଖିଲେ ଇଏ ସବୁ ଗୁଡାକ କିଛି ନୁହେଁ, କୌଣସି ଗୋଟେ ପରିସ୍ଥିତି ଦେବ, ସନ୍ନ୍ୟାସୀ ଚାଲିଗଲେ। ସନ୍ନ୍ୟାସୀ ତାଙ୍କର ବ୍ରହ୍ମଜ୍ଞାନ ଦେଲା। ସେଠୁ ଭର୍ତ୍ତୃହରି ଶତକ ପଢିଥିବ ଆପଣ ମଧ୍ୟ। ଭର୍ତ୍ତୃହରି ଶତକ ସେ କେତେ ଗୁଡା ସବୁ ଲେଖେ, 100ଟା ଭର୍ତ୍ତୃହରି ଶତକ, ବୈରାଗ୍ୟ ଶତକ। ସେ ବୈରାଗ୍ୟ ଶତକରୁ ମୁଁ ଆପଣଙ୍କ ଦ୍ୱାରା କହୁଛି ଏଇ ପିତୃମାତୃ ଉପରେ ଟିକେ। ଆମମାନଙ୍କର ସବୁ ହିନ୍ଦୁ ଶାସ୍ତ୍ର ଅଛି ଯେ ଯେଉଁମାନେ ସଂସ୍କାର କଲେ ଆମେ ପୋଡ଼ି ଦଉ ବା ପୋତି ଦଉ ବା କଫିନ, ମାନେ ମୁସଲମାନଙ୍କ ତାଙ୍କର କଫିନ ଦିଅନ୍ତି ଇତ୍ୟାଦି ଆସେ। ସେମିତି ପାର୍ସୀ ସମାଜରେ ଅଛି, କୌଣସି ଲୋକ ଯଦି ମରିଯିବ, ତାକୁ ନେଇ ସେ କୌଣସି ନଈ କୂଳେ ବା ସମୁଦ୍ର କୂଳରେ ଗଛ ପରେ ଗଛ ପତ୍ର ସେଠି ରଖିବେ। କାହିଁକି? ସେ ଗଛ ଉପରେ ଯଦି ଶାଗ, କାଉ, ଶାଗୁଣା, ବିଲୁଆ, କୁକୁର ଫୁକୁର ସବୁ ସେ ସବୁଟା ଯଦି ଖାଇବେ, ଇଏ ଜାଣିବେ ତାର ମୁକ୍ତି ହେଇଗଲା। କାରଣ ମଲା ପରେ ମଧ୍ୟ ସେ ତାର ଦେହଟା ଅନ୍ୟମାନଙ୍କର ପୋଷଣରେ ଲାଗୁଛି। ଏମିତି ଗୋଟିଏ ଲୋକ ମରିଯାଇଛି, ତାର ପରିଜନ ନେଇ ତାକୁ ନେଇକି ନଈ କୂଳରେ ରଖିଛନ୍ତି। ଆଉ ସେ ଗଛ ଉପରେ ସବୁ ଶାଗୁଣା ଅଛି, ବିଲୁଆ ଅଛି, ଶାଗୁଣା ଅଛି, କାଉ ଅଛି, ଜଙ୍ଗଲ ପାଖରେ ଟିକେ ଟିକେ ବିଲୁଆ ଫିଲୁଆ ସବୁ ଅଛନ୍ତି। ମଶାଣିଟା ଯେତେବେଳେ ଟିକେ ରଖିଛନ୍ତି, ଦେଖୁଛନ୍ତି କଣ କେହି ଖାଉନାହାନ୍ତି କାହିଁକି? ତେବେ ଆସିଲେ ଘଣ୍ଟାଏ 2 ଘଣ୍ଟା ହେଲା, କିଛି ତ ଉପରେ ଶାଗୁଣା ଅଛି, ଏଠି କାଉ ଫାଉ ଅଛନ୍ତି, ନିଶ୍ଚିତ ଖାଇବା କଥା। ମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ କିଛି ନ ଖାଇ ଦେଖିଲେ କିଛି ସମୟ ପରେ ଗୋଟେ ବିଲୁଆ ଆସ୍ତେ ଆସ୍ତେ ଖାଇବା ପାଇଁ ଯାଉଛି ଜମ୍ବୁକ। ଯେମିତି ଖାଇବା ପାଇଁ ଉପରୁ ଗୋଟେ ଥିଲା ଶାଗୁଣା ଚିତ୍କାର କରୁଛି, ରେ ରେ ଜମ୍ବୁକ, ରେ ରେ ଜମ୍ବୁକ, ମୁଞ୍ଚ ମୁଞ୍ଚ ସହସା ନୀଚ ସାନିଧ୍ୟ, ତୁ କାହାକୁ ଖାଇବାକୁ ଯାଉଛୁ? ଆଉ ଏଇଟା ଶବ ତ ନିଶ୍ଚୟ, କିନ୍ତୁ ସେ ଶବର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏତେ ଅଶୁଦ୍ଧ ଯେ ତୁ ଆଉ କଣ କରୁଥିଲୁ ଯେ ବିଲୁଆ ହେଇଛୁ, ଆକୁ ଯଦି ଆହୁରି ଖାଇବୁ ତାହେଲେ ତୁ ଆହୁରି କୋଉଠି ନିମ୍ନ ଯିବୁ। ବିଲୁଆ ତ ମହାଶୟ କଣ କରୁଛି, ତୁ ତ କହୁଛୁ ଅଶୁଦ୍ଧ, ପୁରା ପୁରା ଅପବିତ୍ର ହେଇଯାଇଛି। ନା ଶୁଣ ସେ କଣ କରୁଛି, ଶୁଣନ୍ତୁ। ଏଟା ଭର୍ତ୍ତୃ ବୈରାଗ୍ୟ ଶତକରୁ କହୁଛି ଶୁଣ ଯେ ହସ୍ତଦାନ ବିବର୍ଜିତ ସ୍ମୃତିପଟୁ ଶାଗୁଣା ତାକୁ କହୁଛି। ହସ୍ତ ଆମେ ଯୋଉ ଜଡ଼ ଭରସା ଶାଗୁଣା ବ୍ରହ୍ମଜ୍ଞାନୀ ଗୋଟେ ଥିଲା, ସେ ଶାଗୁଣା ହେଇଯାଇଛି ନା। ହସ୍ତଦାନ ବିବର୍ଜିତ ସ୍ମୃତିପଟୁ ସାରସ୍ୱତ ଦ୍ରୈଣଉ ନେତ୍ର ସାଧୁ ବିଲୋକନ ରହିତ ପଦେ ସତ୍ସଙ୍ଗ। ଅନ୍ୟାୟ ଅର୍ଜିତ ବିତ୍ତ ପୂର୍ଣ୍ଣ ପୂର୍ଣ୍ଣ ଉଦରମ, ଅନ୍ୟାୟ ବିତ୍ତ ପୂର୍ଣ୍ଣ ଉଦରମ ଗର୍ବେଣ ତୁଙ୍ଗ ଶିରମ। ତା ସେ ଏତେ ମୁଞ୍ଚ ମୁଞ୍ଚ ସହସା ନୀଚ ସନିନ୍ଦ ତୁଙ୍ଗେଣ ଗର୍ବ ଶିରଉ ମୁଞ୍ଚ ମୁଞ୍ଚ ସହସା ନେଇ। ଦେଖ କଣ ଖାଇବୁ, ହାତ ତ କାହାକୁ ଦେଇନି, ଅପବିତ୍ର ହେଇଯାଇଛି। ହସ୍ତଦାନ ବିବର୍ଜିତ, କାହାକୁ ଦେଇନି, ଦାନ ଫାନ କିଛି କରିନି, ଅପବିତ୍ର। ନେତ୍ର ଆଖିରେ କୌଣସି ଶୁଭ ଜିନିଷ ଦେଖିନି, କୌଣସି ଦେବା ଦେବୀ ମନ୍ଦିର ବା ସତ୍ସଙ୍ଗ କୁଆଡ଼େ ଯାଇନି। ହସ୍ତଦାନ ନେତ୍ର ସାଧୁ ବିଲୋକନ, ପାଦ ସଙ୍ଗ କୋଉ କୋଉ ସତ୍ସଙ୍ଗକୁ ଯାଇନି, ଯୋଉଠି ସତ୍ସଙ୍ଗ ବା ଯୋଉଠି ଆନନ୍ଦ ହଉଛି ଇଷ୍ଟଙ୍କର ଗୁଣ ଯୋଉଠି ପ୍ରମୁଖ, ସେ କିଛି ଯାଇନି। ଆଉ ଯେତେକ ରୋଜଗାର କରିଛି ସବୁ ଅନ୍ୟ ରୋଜଗାର ସବୁ ପେଟ ଭିତରେ ପଡ଼ିଛି। ଖାଲି ସେତିକି ନୁହେଁ, ତୁମେ ନା ଗର୍ବଶୀଳ, ଏତେ ଅହଙ୍କାରୀ ଗର୍ବୀ, ପିତା ମାତା ଗୁରୁଜନ କାହାକୁ ମୁଣ୍ଡିଆ ମାନେ କାହାକୁ ମୁଣ୍ଡିଆ ମାନେ, ତେଣୁ ତାର ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ସବୁ ଗୁଡ଼ିକ ଅପବିତ୍ର ହେଇଯାଇଛି। ତୁ କାହାକୁ ଖାଇବୁ, ଏଟା ଅପବିତ୍ର ଖାଇ ଆହୁରି କଣ ହେଇଯିବୁ। ଏଇଟା ହେଲା ଭର୍ତ୍ତୃହରି ଶତକଙ୍କର। ତାହେଲେ ହାତ ଦେଇଛନ୍ତି ଆମ ଈଶ୍ୱର ଦେଇଛନ୍ତି, ମୁଣ୍ଡ ଟାଇମ ଦେଇଛନ୍ତି, ଆମ ହାତ ଦିଟା ଏମିତି ଦେଇଛନ୍ତି, ଗୋଡ଼ ଦିଟା, ଏସବୁ ଈଶ୍ୱର। ମୁଁ କହିବା ଯାହା ଯାହା ଏଠି ମନିଟରିଂ ହଉ ସବୁଗୁଡାକ ଦୟାଲ ଦୋଷ ଈଶ୍ୱରଙ୍କର। ଆଉ ଆମର ମହାଭାଗ୍ୟ ଅହଭାଗ୍ୟ, ଆମେ ଭାଗ ମାରେ ଆଦିକା ମିଲେ ସଦ୍ଗୁରୁ ଭାଇ। ମୁଁ ଏମିତି ଗୋଟିଏ ଆଜି ଗୁରୁଙ୍କୁ ପାଇଛି, ଯିଏକି ଦୟାଲ ଦେଶର ମାଲିକ, ସ୍ୱୟଂ କୁଲମାଲିଙ୍କୁ ଆମେ ଆଜି ପାଇଯାଇଛୁ ଗୁରୁ ରୂପରେ। ସେ ଗୋଟେ କେତେ ବହୁତ ସୁବିଧା, କିନ୍ତୁ ଅସୁବିଧା, ଆମେ ଗୁରୁ ଆଉ ଈଶ୍ୱରଙ୍କ ଡିଫରେନ୍ସ କରିପାରୁ, କାହିଁକିନା ସ୍ୱୟଂ ଈଶ୍ୱର ହିଁ ଆମର ମାଲିକ ଆଜି। ଯାହା ହଉ, ଯେତେବେଳେ ଦେଇଛନ୍ତି, ହାତଟା ଦେଇଛନ୍ତି, ଗୋଡ଼ଟା ଦେଇଛନ୍ତି, ପାଟିଟା ଦେଇଛନ୍ତି, କାନ ଦେଇ ସେ ସବୁ ତିଆରି କରିକି ଦେଇଛନ୍ତି। ଆମ ନାକଟା କାହିଁ ଗଧ ପରି ଚାଲାନି, ଘୋଡ଼ା ପରି ଚାଲାନି? ମଣିଷରେ ଏମିତି ହବା ଦରକାର। ତାର କିଛି ଥିବ, କଣ ପାଇଁ ଆମକୁ କେମିତି ଦେଲେ, ଅନ୍ୟମାନଙ୍କୁ କେମିତି ଦେଲେ? ଏଇଥିରେ ପ୍ରଭୁ ଚୈତନ୍ୟଙ୍କର ଜଣେ ଭକ୍ତ ଥିଲେ ରୂପ ଗୋସ୍ୱାମୀ, ସେ ତାଙ୍କର କହୁଛନ୍ତି, ଏଇ ଦୁଇ ହସ୍ତ ଖାନ ଜଗେ ଯଜ୍ଞ କରିବ ଦାନ, ପଦେ ତୀର୍ଥ କରିବ ଭ୍ରମଣ, ପିତା ମାତା ଗୁରୁଜନେ ସାଷ୍ଟାଙ୍ଗ ଲୁଟାଏ ଭୂମି ନିତ୍ୟ ଆମେ କରିବ ପ୍ରଣାମ, ମୁଖେତେ ଲଇବ ନାମ, କର୍ଣ୍ଣତେ କରିବ ଶ୍ରବଣ, ନାସିକାତେ କରିବ ଘ୍ରାଣ। ଏ ହାତ ଦେଇଛନ୍ତି ଯଜ୍ଞ ଯାଗଯଜ୍ଞ ଦାନ କରିବା ପାଇଁ। ଆମେ ଠାକୁରଙ୍କୁ କିଛି ନ ଦଉ, 5 ପଇସାଟି ଦଉଛୁ ତ ସକାଳୁ, ତା ହାତଟା ପବିତ୍ର ହେଇଗଲା। ତେଣୁ ଏଣ୍ଟାୟାର ଆମ ଜିନିଷ ଏଣ୍ଟାୟାର ପବିତ୍ର। ଆମେ ବର୍ତ୍ତମାନ ସମସ୍ତେ ପବିତ୍ର ଠାକୁରଙ୍କୁ ଧରିକି, ଅଜାଣତରେ ଆମେ ପବିତ୍ର ଠାକୁର କରିଦେଇଛୁ। ସତ୍ସଙ୍ଗ ପଦେ ସତ୍ସଙ୍ଗ, ଆମେ ତ ସତ୍ସଙ୍ଗ, ଏଇ ସତ୍ସଙ୍ଗଟା ଆସି ବସିଛେ ଏଠି, ଆମ ଗୋଡ଼ ପବିତ୍ର, ମୁଣ୍ଡ ପବିତ୍ର, ଏମିତି। ଆଉ କାହିଁକିନା ସମୟ ଚାଲିଲେ ଆଉ ଗୋଟେ ଭଲ ଜିନିଷଟା ଅଟକି ଯାଉଛି, ତରତର ହେଇଯାଉଛି। ତେଣୁ ଆଉ ପିତା ମାତା ଗୁରୁଜନେ ସାଷ୍ଟାଙ୍ଗ, ବାପ ମା ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବି। ଆପଣ ଯଦି ନ କରୁଛନ୍ତି ଆଜିଠୁ କରିବେ, ସାଷ୍ଟାଙ୍ଗ ପ୍ରଣିପାତ କରିବି। ଖାଲି ମୁଣ୍ଡିଆ ଟିକେ ମାରିଦେ, ପାଦଟି ଛୁଇଁ ଦେଇ ସେମିତି ଚଳିବ। ନିତ୍ୟ ଆମେ କରିବୁ, ପ୍ରତ୍ୟେକ ଦିନ କରିବୁ, ମୁଖେ ନେଇକି ଈଶ୍ୱରଙ୍କ ନାମ ନେବି ଇତ୍ୟାଦି। ତାହେଲେ ପିତା ମାତାଙ୍କୁ ପ୍ରଣାମ କରିବା ହେଲା ଆମର ବିଧି। ଠାକୁର କଣ କହୁଛନ୍ତି ଦେଖିବା। ଆରାଧ୍ୟ ଦେବ ପିତାରେ ତୁଇ ନିତ୍ୟ କରିস ନମସ୍କାର, ଜ୍ଞାନଦାତା ତିନି ଜନ ଶିବ ରୂପତେ ତିନି ତୁମାର। ତୁ ଆରାଧ୍ୟ ଦେବ, ତୁ ବାପାଙ୍କୁ ପ୍ରତ୍ୟେକ ପ୍ରଣାମ ନିତ୍ୟ କରି ନମସ୍କାର। ଆଉ ସେ ଜ୍ଞାନଦାତା ସେଇ ଜାଣେ ତେତେ ଜ୍ଞାନ ଦଉଛନ୍ତି। ଜ୍ଞାନ ତିନି ଶିବ ରୂପରେ ସମସ୍ତ ମଙ୍ଗଳର ଅଧିକାରୀ ସେ ବାପା, ଶିବ ରୂପରେ ତୁମି ତୁମାର ଯେତେ ଜ୍ଞାନ ବୁଦ୍ଧି ବିବେକ ନିରାପଦ ରହୁଛ କିଏ, ସେ ହେଲେ ତୋର ବାପା। ମାନେ ନିତ୍ୟ ବାପାଙ୍କ ନାମ ସେ ଜନ୍ମଦାତା ପିତା ଯିନି ପ୍ରଣଥଏ ତାର ପାଏ, ସବ ଦେବତାର ଆଧାନ ତିନି ଧରି ରଖିଥା ନିଶ୍ଚିତ। ଆମେ ବାପାଙ୍କୁ ଯାଉ ଯେ ଠାକୁରଙ୍କୁ ଗ୍ରହଣ କରୁଛେ, ନିଶ୍ଚିତ ପ୍ରଣାମ କରୁଛେ। ଆମର ସେ ବୁଦ୍ଧି ବିବେକ ଜ୍ଞାନ ଉଦୟ ହଉନି କାହିଁକି? କଣ ଠାକୁରଙ୍କ ବାଣୀ ଭୁଲ ନା? ଆମେ ଯେମିତି ବାପାଙ୍କୁ ପ୍ରଣାମ କରିବା କଥା ଆମେ ସେମିତି କରୁନେ। ଆମେ ଗୋଟା ଯେମିତି ଖାଲି ଏକ୍ସରସାଇଜ କରିବା, ଯେମିତି ମିଲିଟାରୀ ଲୋକ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଚାଲି ଯାଉଛୁ, ବାବା ଖାଲି ପାଦ ଛୁଇଁ ଦେଇ ଚାଲି ଆସୁଛୁ, ମାକୁ ଛୁଇଁ ଦେଇକି ଚାଲି ଆସୁଛୁ, ଏହା ଆମେ କରୁଛୁ। ଆମେ ଯେମିତି ବାପା ଆର୍ଯ୍ୟ ସଂଘ ଯେମିତି ବର୍ଦା ଯେମିତି ମୁଁ କହୁଛି, ଆପଣ ଉଦାହରଣ ଦେଲି, ବର୍ଦା ଯେମିତି କିଏ ଯଦି ଥବ ଇଏ କରିଥବ, ଭିଡ଼ିଓ କରିଥବ, ଆପଣ ଦୟାକରି ଦେଖିବେ ବର୍ଦା କେମିତି ପ୍ରଣାମ କରିଦେବ ଆପଣଙ୍କୁ। ସାଷ୍ଟାଙ୍ଗ ପ୍ରଣାମ ପରା। ଆପଣ ଆମେ ସାଷ୍ଟାଙ୍ଗ ପ୍ରଣାମ, ଆମେ ଖାଲି ପାଦ ଛୁଇଁ ଦେବୁ, ମୁଁ ଟିକେ ପାଦ କେତେ ଅଛି ମାଟିଟା ଛୁଇଁ ଦେଇ ଚାଲି ଆସିବେ। ସେ ତଥାପି ମଧ୍ୟ ବାପା ଖୁସି, ମତେ ମୁଣ୍ଡିଆ ମାରି ତ କିଛି ନ କରିକି ବାପା ଖୁସି, ଆଉ କଲେ କଣ ଭାବନ୍ତି ନା। ଆମର ମୁଣ୍ଡିଆ ମାରିବାରେ ଭୁଲ ହଉଛି। ଠାକୁର କହୁଛନ୍ତି ଜନ୍ମଦାତା ପିତା ଯିନି ପ୍ରଣଥାଇ ତାର ପାଏ, ସବ ଦେବତାର ଆଧାନ ତିନି ଧରି ରଖିଥାଏ ନିଶ୍ଚୟତାଏ। ଯେତେବେଳେ ମୁଣ୍ଡିଆ ମାରିବୁ, ଯୋଉ ପାଦଟାକୁ ମୁଣ୍ଡିଆ ମାରିବୁ ନା, ସାଷ୍ଟାଙ୍ଗ ପ୍ରଣିପାତ କରୁ, ଆଉ ସେ ପାଦରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ଲକ୍ଷ୍ମୀ ଯେତେ ଦେବାଦେବୀ ସେଇ ପାଦରେ ଅଛନ୍ତି, ଏଇ କଥାଟି ଭାବିକିରି ମୁଣ୍ଡିଆ ମାରୁ। ସବୁ ଦେବତା, ସବୁ ଦେବଙ୍କର ଆଧାନ, ସବୁ ଦେବତା ସେଇଠୁ ସୃଷ୍ଟି ହେଇଛନ୍ତି, ଏଇ ଚିନ୍ତାଧାରା କରି ପ୍ରଣାମ କରିବୁ। ଆମେ ଏମିତି କରୁ ଭାବିଲେ ଯେ ଡକୁଛନ୍ତି ଆଜି ତ, ଆଜି ଯଦି କରିବେ ପ୍ରଣାମ କରିବେ, କାଲିଠୁ ଏହା କରିବେ, ବାପାଙ୍କୁ ଯେତେବେଳେ ପ୍ରଣାମ କରିବେ ସାଷ୍ଟାଙ୍ଗ ନେମ ଆଣ୍ଠିଆ ମାରି ଯେମିତି ମୁଣ୍ଡିଆ ମାରିବା କଥା, ଯେମିତି ଈଶ୍ୱରକୁ ମୁଣ୍ଡିଆ ମାରିବେ ଏବଂ ମାରିଲା ଏଇ ଚିନ୍ତାଟି କରିବେ, ମୁଁ ବ୍ରହ୍ମା ବିଷ୍ଣୁ ସମସ୍ତ ଦେବାଦେବୀଙ୍କୁ ଏଠି ପ୍ରଣାମ କରୁଛି। ଏମିତି କରି 15 ଦିନ ଦେଖନ୍ତୁ ଆପଣ କଣ କଣ ହଉଛି। ଏଠି ଆମର ବାଣୀ କହିଲେ ଆପ୍ତ ବାକ୍ୟ ମାନେ କିନ୍ତୁ ଋଷି ମୁନିର ସିଦ୍ଧି ବା ଗଲତ ବିନ ବା, ସେମିତି ଗୋଟେ ଆପ୍ତ ବାକ୍ୟ କହୁଛି ଆଙ୍କର। ଏଟା କିଏ ତ ପ୍ରଭୁ କବୀର ଆଉ କବୀରଙ୍କର ଏ ଦୋହାଟା ନୁହେଁ, ଏ ଦୋହାଟା ହଉଛି ୟାଙ୍କର ରାମଚରିତ ମାନସର କିଏ ତ ସନ୍ଥ ତୁଳସୀଦାସଙ୍କ। ଏକ ପିତା କେ ବିପୁଲ କୁମାରା ହୋଇ ପୃଥକ ଗୁଣ ଶୀଲ ଆଚାରା, କେଉଁ ପଣ୍ଡିତ କେଉଁ ତାପସ ଜ୍ଞାତା, କେଉଁ ଧ୍ୟାନବନ୍ତ ସର କୋଉ ଧାତା, କୋଉ ସର୍ବଜ୍ଞ ଧର୍ମରତ କୋଇ, ସବ ପର ପିତା ପ୍ରିୟ ସମ ହୋଇ, କେଉଁ ପ୍ରୀତ ଭକତ ବଚନ ମନ କର୍ମା, ସ୍ୱପ୍ନ ନାହିଁ ନାଇଁ ଜନ ଦୁସରା ଧର୍ମା, ସୋ ସୁତ ପ୍ରିୟ ପିତୁ ପ୍ରାଣ ସମାନା, ଯଦ୍ୟପି ସେ ସବୁ ଭ୍ରାତା। ଗୋଟେ ବାପର ବହୁତ ଗୁଡା ପୁଅ ଥିଲେ। ଏକ ପିତାକୁ ବିପୁଲ କୁମାର, ତାଙ୍କର କୋଉ ଗୁଣରେ ସବୁ ଥିଲେ ଦେଖନ୍ତୁ। କିଏ ଜଣେ ପଣ୍ଡିତ, ବିଶେଷ ପଣ୍ଡିତ, କିଏ ଜଣେ ଖୁବ ବଡ ତପସ୍ୟା, ଖୁବ ଜଣେ ଜ୍ଞାନୀ, ଜଣେ ଖୁବ ଧ୍ୟାନବନ୍ତ, କୋଉ ସୁର ମାନେ ଦେବତା ପରି ଦୁଗୁଣ, କେଉଁ ସୁର କେଉଁ ଦାତା ମାନେ ଆଉ ଜଣେ କିଏ କର୍ଣ୍ଣ ପରି ଦାନୀ, କେଉଁ ସର୍ବଜ୍ଞ, ସବ ସେ ଜାଣିଥିଲା ସର୍ବଜ୍ଞ, କିଏ ଧର୍ମରେ ସବୁବେଳେ ରତ, ସବୁବେଳେ ଧର୍ମ। କିନ୍ତୁ ସବ ପରେ ବାପା ସମସ୍ତଙ୍କ ଉପରେ ଖୁସି, କାରଣ ଏମିତିଆ ପ୍ରତିଭାବାନ, ଏମିତିଆ ସୁପୁନ ପାଇଛନ୍ତି। କିନ୍ତୁ ବାପା କଣ କହୁଛନ୍ତି? ସବ୍ ପର ପିଛେ ସମୟ କେଉଁ ପୁତ୍ର ଭକତ ବଚନ କର୍ମା। ଆଉ ଜଣେ ପିଲା ଯିଏ ଥିଲା, କେଉଁ ପିତୃ ଭକତ, ଜଣେ କେତେ ସେ କେବଳ ବାପାଙ୍କୁ ପୂଜା କରେ। କେଉଁ ପିତୃ ଭକତ ବଚନ ମନ କଥାରେ ମନରେ କର୍ମରେ କେବଳ ବାପାଙ୍କୁ ସେ ପୂଜା କରୁଥିଲା। ସ୍ୱପ୍ନ ନାହିଁ ଜାଣେ ନା, ସ୍ୱପ୍ନରେ ମଧ୍ୟ କଣ ଦେବାଦେବୀ ଅଛନ୍ତି ସେ ଜାଣେ ନାହିଁ। ସୋ ସୁତ ପ୍ରିୟ ପିତୁ ପ୍ରାଣ ସମାନା, ସେ ବାପର ପ୍ରାଣ ପରେ ସମାନ। ହେଇଛି ଲାଭଟି କଣ ହେଇଛି ଏମିତି ହେବା ଦ୍ୱାରା? ଯଦ୍ୟପି ସେ ସବୁ ଯଦିଓ ସେ ପୁତ୍ର ମାନେ ବଡ, ଇଏ ସମସ୍ତଙ୍କ ଠାରୁ ଉଜ୍ଜଳ ବଡ। ଯାହା ହଉ, ବର୍ତ୍ତମାନ ତ ସମୟ ସରି ଆସିଲା, ଆଉ ମୋର ବକ୍ତବ୍ୟ ଏଠି ରଖୁଛି। ଆମେ ଯାହା ଯାହା ଏଇସବୁ ଯାହା ଯାହା କଲି ଠାକୁରଙ୍କର, ଏଥିରେ ମୋର ବ୍ୟକ୍ତିଗତ କିଛି ନାହିଁ। ଠାକୁର ଯେମିତି ବାପାଙ୍କୁ ଆରାଧନା କରିବା କହିଛନ୍ତି, ଦୟାକରି ନିଶ୍ଚୟ ଆଜିଠୁ ସେୟା କରିବେ। ବାପା ଯେତେବେଳେ ମୁଣ୍ଡିଆ ମାରିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଦେବାଦେବୀ କନଭର ଏଇ ପାଦରେ କନଭର କରି ବାପା ଯେ ସାଧୁ ହେଇକିନା ଆସିଥିବ ମଇଳା ଚକଟିକିନି, ଆପଣ ସେଥିରେ କଣ ଅଛି? ଆମେ ତ ଧୋଇଦେଲେ ମୁଣ୍ଡିଆ ମୁଣ୍ଡିଆ ମାରିକିନି ଜୀବନଟାକୁ ଉପଭୋଗ କରନ୍ତୁ। ଠାକୁରଙ୍କୁ ଆଜି ଯେତେବେଳେ ଆମେ ପରମ ଦୟାଲୁ ଯେତେବେଳେ ପାଇଛୁ, ଆମେ ଜୀବନଟାକୁ ସମ୍ପୂର୍ଣ୍ଣ ଉପଭୋଗ କରିକି ଚାଲିବା, ଆନନ୍ଦରେ ମସଗୁଲ ହେଇକି ଚାଲିବା। ଭାଇ ଜୟ ଗୁରୁ।